ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ସର୍ବପୁରାତନ ମାଲୁଦ 24 ମୌଜା ପଞ୍ଚୁଦୋଳ ମେଳଣ ଉତ୍ସବର ଆଜି ଶୁଭସ୍ତମ୍ଭ ପ୍ରଥମେ ଦଧି ବାମନା ମନ୍ଦିରରୁ ପରମ୍ପରା ଅନୁସାରେ ଆଜ୍ଞାମାଳ ଆସି ଶୁଭସ୍ତମ୍ଭରେ ସ୍ଥାପନ କରାଯିବା ପରେ 24 ମୌଜା ମାର୍ଫତ ସଂଗ୍ରାମ କେଶରୀ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଶୁଭସ୍ତମ୍ଭ ମହା ଆଡମ୍ବର ସହକାରେ ପାରମ୍ପରିକ ବାଦ୍ୟ ଘଣ୍ଟ ଘଣ୍ଟାରେ ପ୍ରକମ୍ପିତ କରି 100 ଫୁଟ ବାଉଁଶକୁ ବିଭିନ୍ନ ରଙ୍ଗ ସହ ରଙ୍ଗୀନ କପଡ଼ାରେ ଆଚ୍ଛାଦିତ କରି ଶୁଭସ୍ତମ୍ଭକୁ ଶୁଦ୍ଧ ଶୌଚ ଭାବେ ଭକ୍ତମାନେ କନ୍ଧରେ ଧରି ବିଭିନ୍ନ ପ୍ରକାର ଢଗଢମାଳି ବୋଲି କରି 2000ରୁ ଅଧିକ ଭକ୍ତଙ୍କ ସମାରୋହରେ ଯାତ୍ରା କରି ପଞ୍ଚୁଦୋଳ ମେଳଣ ପଡ଼ିଆରେ ଦିଗୋଟି ଶୁଭସ୍ତମ୍ଭ ସ୍ଥାପନ କରାଯାଇଛି। ଆସନ୍ତାକାଲି ଶ୍ରୀଜୀଉମାନେ ନିଜ ନିଜ ସୁସଜ୍ଜିତ ବିମାନରେ ଆସି ମେଳଣ ପଡ଼ିଆରେ ଉପସ୍ଥିତ ପାଇଁ ମେଳଣ ପଡ଼ିଆ ସଜବାଜ ହେଉଛି।
ପ୍ରିୟା ହସେ ଲାଜ ଲାଜରେ, ଆରେ ପ୍ରିୟା ହସେ ଲାଜ ଲାଜରେ, ଟୋକାଏ ଭେଟିଲେ ନୀଳ ନୟନକୁ, ଆରେ ଟୋକାଏ ଭେଟିଲେ ନୀଳ ନୟନକୁ ହସିଯିବ ପ୍ରେମ ଭାଷ।
ପୁରୀରୁ ବ୍ୟୁରୋ ଚିଫ୍ କୈଳାସଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।